ସୀମାରୁ ହଟିଲା ପଥର। ଓଡ଼ିଶା ଭିତରକୁ ଆନ୍ଧ୍ରର ଅନୁପ୍ରବେଶ ପରେ ଘଟଣାସ୍ଥଳରେ ଉଭୟ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ସୀମାନ୍ତରୁ ହଟିଲା ଅବରୋଧ। ଦୀର୍ଘ 8 ଦିନ ପରେ ରାସ୍ତା ଉପରୁ ଅବରୋଧ ହଟିଛି। ଆନ୍ଧ୍ର ସୀମାନ୍ତ ଲୋକେ ଓଡ଼ିଶା ମଧ୍ୟକୁ ପଶିଆସି ନୂତନ ସୀମା ଟାଣିଥିଲେ। ରାସ୍ତା ଉପରେ ପଥର ପକାଇ ରାସ୍ତା ଅବରୋଧ କରିଥିଲେ। ଫଳରେ ଓଡ଼ିଶା ଲୋକେ ସମ୍ବାଇ ଦେଇ ଆରପଟକୁ ଯିବାରେ ଅସୁବିଧା ହେଉଥିଲା। ତେବେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହଟିଛି ରାସ୍ତା ଅବରୋଧ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2 ଜଣ ଡେପୁଟି କଲେକ୍ଟର, ପଟାଙ୍ଗୀ ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ, ସେହିପରି ଆନ୍ଧ୍ରର ପାଡେରୁ ଉପଜିଲ୍ଲାପାଳ, ଆରକୁ ତହସିଲଦାର ଓ ପୋଲିସଙ୍କ ସହ ସୀମାନ୍ତରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ସଫଳ ହୋଇଛି ଏବଂ ଯେଉଁ ବିବାଦ ଲାଗି ରହିଥିଲା ସୀମାକୁ ନେଇ, ତାହା ଏବେ ବିବାଦର ସମାଧାନ କରାଯାଇଛି। ଆଗକୁ ଯେପରି ଏଭଳି ସୀମା ବିବାଦ ସାମ୍ନାକୁ ନ ଆସେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କୀର୍ତ୍ତିଚନ୍ଦ୍ର?
ଦେଖନ୍ତୁ ପ୍ରିୟ, ଯେ କୋରାପୁଟ ଜିଲ୍ଲାର ସୀମାନ୍ତ ଆନ୍ଧ୍ରପ୍ରଦେଶ ସୀମାନ୍ତ ମଧ୍ୟରେ ଯୋଉ ସୀମାକୁ ନେଇକି ବିବାଦ ଦେଖାଇଥିଲା, ଯୋଉ ଆନ୍ଧ୍ରପ୍ରଦେଶର ସୀମାନ୍ତ ଲୋକ ଯେ ପୁରାତନ ସୀମାକୁ ବାଦ ଦେଇକି ନୂତନ ସୀମାରେଖା ଟାଣିବା ପାଇଁ ଯୋଉ ଉଦ୍ୟମ କରୁଥିଲେ, ସେଇ ଘଟଣାର ସେଇ ସମସ୍ୟାର ସମାଧାନ ହେଇଛି। କୋରାପୁଟ ଜିଲ୍ଲାପାଳ ବିଶାଖାପାଟଣା ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ବିଶାଖାପାଟଣାର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଆରକୁ ଏବଂ ଚିନ୍ତାଲାମା ଏବଂ ଡୁମୁରିପୁଟ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଏବଂ କୋରାପୁଟ ଜିଲ୍ଲାର 2 ଜଣ ଡେପୁଟି କଲେକ୍ଟର, ପଟାଙ୍ଗୀ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କଲେ, ଉଭୟ ଲୋକଙ୍କ ସହିତ ଆଲୋଚନା କଲେ। ଡେକାପାଡ଼, ଆନ୍ଧ୍ରର ଡେକାପାଡ଼ ଏବଂ ଓଡ଼ିଶାର ସୁନାବେଡ଼ା ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେଠାରେ କିଭଳି ଶାନ୍ତି ଶୃଙ୍ଖଳାର ସହ ପୂର୍ବ ଭଳି ଯେଭଳି ସହମତିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବେ, ସେ ଲୋକଙ୍କୁ ବୁଝେଇଛନ୍ତି। ଏବଂ ଯୋଉ ପଥର ପକେଇ ରାସ୍ତା ଅବରୋଧ କରିଥିଲେ ସୁନାବେଡ଼ା ନିକଟରେ, ତାକୁ ମଧ୍ୟ ଉଭୟ ଗାଁର ଲୋକଙ୍କୁ ଡାକି ତାକୁ ହଟେଇ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ମାନେ ଶାନ୍ତି ରହିଛି ଏବଂ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହେଇନି ଏବଂ ରାସ୍ତା ଖୋଲା ରହିଛି। ବିଶେଷ କରି ଆପଣ ଦେଖିବେ ଯେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଦେଇ, କୁନ୍ଦୁଲି ଦେଇ, ଆପଣ ପୁକାଲି ଦେଇ ଆପଣଙ୍କୁ ଆରକୁ ଯିବା ପାଇଁ ସେଟା ହଉଛି ଅତି ସର୍ଟକଟ ରାସ୍ତା, ଅତି କମ ଦୂରତ୍ୱର ରାସ୍ତା ହେଇଛି। ତେଣୁକରି ସେ ରାସ୍ତା ଅବରୋଧ ହେଇଥିବା ଯୋଗୁଁ ଅସୁବିଧା ହଉଥିଲା, ଲୋକଙ୍କ ଯାତାୟାତର ଅସୁବିଧା ହଉଥିଲା, ଗୋଟେ ଭିନ୍ନ ପ୍ରକାର ବାତାବରଣ ହେଇଥିଲା, ଗୋଟେ ଅଶାନ୍ତିମୂଳକ ବାତାବରଣ ଥିଲା। ବର୍ତ୍ତମାନ ଶାନ୍ତି ହେଇଛି, କିନ୍ତୁ ସେଇ ସମସ୍ୟାର ସ୍ଥାୟୀ ସମାଧାନ କିଭଳି ହବ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛନ୍ତି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ବିଶାଖାପାଟଣା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ଅଧିକାରୀ ପହଞ୍ଚିଥିଲେ ଯେ ଆନ୍ଧ୍ର ସରକାରଙ୍କର ଜଙ୍ଗଲ ବିଭାଗର ଯୋଉ ନୂତନ ଜିପିଏସ୍ ମାଧ୍ୟମରେ ଯୋଉ ମାନଚିତ୍ର ପ୍ରସ୍ତୁତ କରାଯାଇଛି, ସେଇ ମାନଚିତ୍ର ଅନୁଯାୟୀ ପୁରା 1965 ମସିହାର ଯୋଉ ମାନଚିତ୍ର ହେଇଛି, ଯାହାକୁ ଅସଲି ସୀମାରେଖା ମାନି ଯାଉଥିଲା, ସେଇ ମାନଚିତ୍ର ମଧ୍ୟରେ କିଛିଟା ଫରକ ରହୁଛି, ଆପଣଙ୍କର 50 ମିଟର 100 ମିଟର ଭିତରେ ଫରକ ରହୁଛି। ତେଣୁକରି ଏଇ ଯୋଉ ନୂତନ ଜିପିଏସ୍ ଆନ୍ଧ୍ର ସରକାରଙ୍କର ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତୁତ ମାନଚିତ୍ରକୁ ମାନି ଏଇ ଆନ୍ଧ୍ର ସୀମାନ୍ତ ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲେ। ତେବେ ଓଡ଼ିଶା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ କହିବାର ହେଲା ଯେ 1965 ମସିହାରେ ଯୋଉ ମାନଚିତ୍ରକୁ ନେଇକି ଅସଲି ସୀମାରେଖା ଟଣା ଦେଇଥିଲା, ସେଇ ସୀମାରେଖା ଟାଣିବା। ଦ୍ୱିତୀୟତଃ,
ବିଲକୁଲ, ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଥିଲା ତାହା ସଫଳ ହୋଇଛି ଏବଂ ସୀମାକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ସେ ନେଇ ବର୍ତ୍ତମାନ ସଫଳ ହୋଇଛି, ଅର୍ଥାତ୍ ବିବାଦର ଅବସାନ ଘଟିଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ଆମକୁ ଅଧିକ ସୂଚନା ଦେଉଥିଲେ।